ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉ। ମୁଁ ଆରାଧନା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗଭୀର ଚିନ୍ତନ କଲେ ଆମେ ଜାଣିପାରିବା ଯେ ଅନ୍ୟମାନଙ୍କର କଲ୍ୟାଣ କରିବା ତଥା ସେମାନଙ୍କ ସେବା କରିବା ମଧ୍ୟ ଏକ ପ୍ରକାରର କଳା। କିନ୍ତୁ ଏହି କଳା କୋଟି କୋଟି ମନୁଷ୍ୟାତ୍ମାଙ୍କ ମଧ୍ୟରେ କେବଳ ମହାନ ବ୍ୟକ୍ତିଙ୍କ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର।
ଆଚ୍ଛା ଭଉଣୀ, ଅନ୍ୟମାନଙ୍କର କଲ୍ୟାଣ କରିବା ତଥା ସେମାନଙ୍କର ସେବା କରିବା ଏହା ଏକ କଳା କିପରି?
ଏ ତ ବହୁତ ବଡ଼ କଳା, କାରଣ ଦୁନିଆରେ କୋଟି କୋଟି ଆତ୍ମାଙ୍କ ଭିତରୁ ଏଇ ବିଶେଷ କଳା କ୍ୱଚିତ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଅନ୍ୟମାନଙ୍କ ପାଇଁ ସେବା ଭାବନା ରଖିବା, କଲ୍ୟାଣ କରିବାର କଳା ଏ ଅତି ମାନବୀୟ କଳା। ଯେଉଁ ବ୍ୟକ୍ତି ତାଙ୍କ ଜୀବନରେ ଏ କଳାର ପ୍ରୟୋଗ କରନ୍ତି, ଆମେ ତାଙ୍କୁ ସାଧାରଣ ମଣିଷଠାରୁ ଉର୍ଦ୍ଧ୍ୱ ଅତି ମାନବ, ମହାନ ଆତ୍ମା, ପୁଣ୍ୟାତ୍ମା ଇତ୍ୟାଦି କହିଥାଉ। ସେଥିପାଇଁ ଏଇ କଳାର ମହତ୍ତ୍ୱ ବହୁତ ରହିଛି। ଯେଉଁମାନଙ୍କ ଭିତରେ ଅନ୍ୟମାନଙ୍କ ପାଇଁ ସେବା କରିବାର ଭାବନା ଥାଏ, ସେ କେବଳ ତାଙ୍କ ପାଇଁ ଭଲ ଭାବି ଶୁଭ ଚିନ୍ତନ କରି ରହିପାରନ୍ତି ନାହିଁ। ଯେପର୍ଯ୍ୟନ୍ତ ସେଇ ଭାବନାକୁ ସେ କାର୍ଯ୍ୟରେ ପରିଣତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ମନରେ ସେଇ ଚିନ୍ତନ ଚାଲିଥାଏ ଏବଂ ସେଇ ଚିନ୍ତନ ତାଙ୍କ ଭିତରେ ଏତେ ତୀବ୍ର ହୁଏ, ସେ ତାକୁ କାର୍ଯ୍ୟରେ ପରିଣତ ନ କରି ରହିପାରନ୍ତି ନାହିଁ। ଆମେ ଆମର ମହାପୁରୁଷମାନଙ୍କ କଥା ବି ଶୁଣିଛେ, ଯେମିତି ଗୋପବନ୍ଧୁ, ତାଙ୍କର ପରିସ୍ଥିତି ଘରର ସେଇ ସମୟରେ ଅତି ଖରାପ ଥିଲା, କିନ୍ତୁ ସେ ତାଙ୍କ ଘରର ପରିସ୍ଥିତି, ପୁଅର ଦେହ ଖରାପ ଇତ୍ୟାଦିକୁ ପଛରେ ପକାଇ ସେ ସମସ୍ତଙ୍କର ସେବା କରିବା ପାଇଁ ସେ ବାହାରି ପଡ଼ିଥିଲେ। କାରଣ ଯାହାଙ୍କ ଭିତରେ ସେବା କରିବାର ଯେଉଁ ଭାବନା ଥାଏ, ସେ ଠିକ୍ ପରିସ୍ଥିତି ସମୟ ଅନୁଯାୟୀ ସେ ସେଇ କାର୍ଯ୍ୟ ହିଁ କରିଥାନ୍ତି ଏବଂ ତା ଦ୍ୱାରା ତାଙ୍କ ଜୀବନରେ ଖୁସି ଆନନ୍ଦର ସେ ଅନୁଭବ କରିଥାନ୍ତି।
ଆଜ୍ଞା, ତେବେ ବର୍ତ୍ତମାନର ଦୁନିଆରେ ସମସ୍ତେ ନିଜ ନିଜ କାମ ନେଇକି ବହୁତ ବ୍ୟସ୍ତ ଅଛନ୍ତି। ଅନ୍ୟମାନଙ୍କ କଥା ବୁଝିବାକୁ, ଅନ୍ୟମାନଙ୍କ ସେବା କରିବାକୁ କାହା ପାଖରେ ସମୟ ନାହିଁ। ଏହା କ'ଣ କୌଣସି ପ୍ରକାରରେ ଆମ ସମାଜ ପାଇଁ ଏକ ଅଭିଶାପ?
ନିଶ୍ଚୟ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ଆମର ବ୍ୟକ୍ତିଗତ କୌଣସି କାର୍ଯ୍ୟ ଏକୁଟିଆ କରିପାରିବା ନାହିଁ। ଆମର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବି ଆମେ ଅନ୍ୟମାନଙ୍କ ଉପରେ କୌଣସି ନା କୌଣସି ଦୃଷ୍ଟିରୁ ନିର୍ଭରଶୀଳ। ଅନ୍ୟମାନଙ୍କ ସହଯୋଗ ନେଇ ଆମେ ଆମ ଜୀବନରେ ଆଗକୁ ବଢ଼ିଥାଉ। ଯେମିତି ପିତାମାତା ଶିଶୁକୁ ଜନ୍ମ ଦିଅନ୍ତି, ସେଥିପାଇଁ ବି ସେ ଅନ୍ୟମାନଙ୍କର ସହଯୋଗ ନେଇଥାନ୍ତି। ତାଙ୍କୁ ହସ୍ପିଟାଲ ଯିବା ଦରକାର ପଡ଼େ, ଡକ୍ଟରଙ୍କ ସହଯୋଗ ନେବା ଦରକାର ପଡ଼େ, ପରିବାରରେ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହଯୋଗ ନେବା ଦରକାର ପଡ଼େ। ସେ ଶିଶୁଟି ବଡ଼ ହେଲା ପରେ ସେ ତାକୁ ସ୍କୁଲକୁ ପଠାଇବା ପାଇଁ ବାଧ୍ୟ ହୁଅନ୍ତି। ତାଙ୍କୁ ସ୍କୁଲର ଆବଶ୍ୟକତା ରୁହେ, ଟିଚରମାନଙ୍କର ଆବଶ୍ୟକତା ରୁହେ ଏବଂ ସମବୟସ୍କ ଗ୍ରୁପର ଶିଶୁମାନଙ୍କର ବି ଆବଶ୍ୟକତା ରୁହେ, ଯାହାର ସହଯୋଗ ପାଇ ଶିଶୁର ବିକାଶ ମଧ୍ୟ ସର୍ବାଙ୍ଗୀନ ହେଇପାରିଥାଏ। ସେମିତି ବଡ଼ ହେଲା ପରେ ପରିବାରରେ ଅନ୍ୟମାନଙ୍କର, ପରିବେଶର, ସମବୟସ୍କ ସାଥୀ, କଲେଜକୁ ଯେତେବେଳେ ଯାଆନ୍ତି ସେହି ହିସାବରେ ସବୁପ୍ରକାର ବ୍ୟବସ୍ଥା, ଜୀବନର ପ୍ରତି କ୍ଷେତ୍ରରେ ଆମେ ଅନ୍ୟମାନଙ୍କ ସହଯୋଗ ଆଧାରରେ ହିଁ ଆଗକୁ ବଢ଼ୁ। ସେଥିପାଇଁ ଯିଏ ସତ୍ୟକୁ ତାଙ୍କ ଜୀବନରେ ଉପଲବ୍ଧି କରନ୍ତି, ସେମାନେ ନିଶ୍ଚିତ ଭାବରେ କେବଳ ନିଜେ ନିଜ ପାଇଁ ଚିନ୍ତା ନ କରିକି ଅନ୍ୟମାନଙ୍କୁ ସହଯୋଗ ଦେବା ପାଇଁ, ଅନ୍ୟମାନଙ୍କର ଆବଶ୍ୟକତା ଅନୁଯାୟୀ ନିଜକୁ ଉପସ୍ଥିତ ରଖିବା, ଠିକ୍ ସମୟରେ ଠିକ୍ ସହଯୋଗ ଦେବା ପାଇଁ ସେ ନିଶ୍ଚିତ ଆଗଭର ହେଇଯିବେ। ବର୍ତ୍ତମାନ ଆମେ ଆମର ଶିକ୍ଷା ଦୀକ୍ଷା ତଥା ସୁବିଧା ସୁଯୋଗ, ନିଜର କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ଏସବୁ ପାଇଁ ଆମେ ଭାବୁଛୁ ଯେ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇ ସାରିଲୁଣି, ତେଣୁ ଆଉ କାହାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଧାରଣା ଆମର ଭ୍ରମ। ନିଶ୍ଚିତ ଭାବରେ ସମାଜରେ ରହି ଯେଉଁ ବ୍ୟକ୍ତି କେବଳ ନିଜ ପାଇଁ ଚିନ୍ତା କରେ, ନିଜ ପରିବାର ପାଇଁ ଚିନ୍ତା କରେ, ସମାଜର ଅନ୍ୟମାନଙ୍କ ପାଇଁ ଚିନ୍ତା କରେନି, ସମାଜର ସମସ୍ୟା ବିଷୟରେ ଭାବେ ନାହିଁ, ସେଇ ବ୍ୟକ୍ତି ନିଶ୍ଚିତ ଭାବରେ ସମାଜ ପାଇଁ ଅଭିଶାପ। ତେଣୁ ଇଏ ଆମର ସଂକୀର୍ଣ୍ଣତାର ପରିଚୟ। ଆମର ଭାରତୀୟ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ଉପରେ ବିଶ୍ୱାସ କରେ। ସାରା ପୃଥିବୀ ଏକ ପରିବାର, ସାରା ବିଶ୍ୱ ଏକ ପରିବାର, ଆମେ ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ। ସେଥିପାଇଁ ଆମେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ। ପରିବାରରେ ଯେମିତି ସମସ୍ତଙ୍କ ସହଯୋଗରେ ପରିବାର ଚାଲେ, ସେମିତି ଆମେ ଯେଉଁଠି ରହୁଛୁ, ଯେଉଁ ପରିବେଶରେ, ଯେଉଁ ସମାଜରେ, ତ ସମସ୍ତଙ୍କ ପାଇଁ ସହଯୋଗ ଦେବାର ଭାବନା, ସମସ୍ତଙ୍କ ପାଇଁ ଆବଶ୍ୟକତା ଅନୁଯାୟୀ ସେବା କରିବାର ଯେଉଁ ଭାବନା, ଏ ଆମ ଭିତରେ ରହିବା ନିହାତି ଦରକାର। ସେଥିପାଇଁ ଆମେ ସମସ୍ତେ ଯଦି ଆମର ଯେଉଁ ନୈତିକ ଆଉ ମାନବୀୟ ମୂଲ୍ୟବୋଧ ରହିଛି, ଯଦି ସେଇ ବିଷୟରେ ସଚେତନ ହେବା, ତାହେଲେ ଏ କଳା ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ଆମେ ଆମର ନିଜର କାର୍ଯ୍ୟରେ ବ୍ୟସ୍ତ ରହି ଏସବୁ କଳାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ସୁଯୋଗ ଦେଉନୁ, ସମୟ ନାହିଁ କହି ଆମେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛୁ। ସେଥିପାଇଁ ନିଜ ଜୀବନରେ ସଫଳତା ପାଇବା ପାଇଁ ହେଲେ, ଆତ୍ମସନ୍ତୋଷର ଅନୁଭବ କରିବା ପାଇଁ ହେଲେ, ସମସ୍ତଙ୍କ ପାଇଁ ସେବା ଭାବନା ରଖି ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ହେଲେ ଆମକୁ ଏଥିପାଇଁ ନିଶ୍ଚିତ ଭାବରେ ଭାବିବା ଦରକାର, ସମୟ ଦେବା ଦରକାର ଏବଂ ତା ଦ୍ୱାରା ହିଁ ମନୁଷ୍ୟ ଜୀବନର ପୂର୍ଣ୍ଣତା ଆମେ ପ୍ରାପ୍ତ କରିପାରିବା।
ଆଜ୍ଞା। ତେବେ ଭଉଣୀ, ଅନ୍ୟମାନଙ୍କୁ କଲ୍ୟାଣ କରିବାର କଳା ଓ ଅନ୍ୟମାନଙ୍କ ସେବା କରିବାର କଳା, ଏହି ଦୁଇଟି କଳା କ'ଣ ସମାନ କଳା ନା ୟାଙ୍କର କିଛି ପାର୍ଥକ୍ୟ ରହିଛି?
ସେବା କରିବା ପାଇଁ ଆମ ମନରେ ସେବାର ଭାବନା ରହିବା ଦରକାର। କେତେକଙ୍କ କ୍ଷେତ୍ରରେ ଆମେ ଦେଖୁ, ସେମାନେ କୁହନ୍ତି ଯେ ବଡ଼ ହେଲେ ଆମେ ସମାଜସେବୀ ହେବୁ, ବଡ଼ ହେଲେ ମୁଁ ବହୁତ ଅନ୍ୟମାନଙ୍କ ସେବା କରିବି। କିନ୍ତୁ ପରିସ୍ଥିତିର ପ୍ରଭାବରେ ଆସେ, ସଙ୍ଗର ପ୍ରଭାବରେ ଆସେ ଏବଂ ବାତାବରଣର ପ୍ରଭାବରେ ଆସି ସେମାନେ ସେଇ ଲକ୍ଷ୍ୟ, ନିଜର ରୁଚିକୁ ଭୁଲିଯାଆନ୍ତି। ସେଥିପାଇଁ ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ହେଲେ ଆମ ଭିତରେ ସେବା କରିବାର ଭାବନା ଦରକାର। କିନ୍ତୁ ଯିଏ ନିଜର ସେବା ଭାବନାଟାକୁ କାର୍ଯ୍ୟରେ ପରିଣତ କରନ୍ତି, ସେ ହିଁ ଅନ୍ୟମାନଙ୍କର କଲ୍ୟାଣ କରିପାରନ୍ତି। ସେଥିପାଇଁ ସେବା ଭାବନା ରଖିବା ଠାରୁ ସେବା ଭାବନା ଆଧାରରେ ଆବଶ୍ୟକତା ସମୟରେ ଅନ୍ୟମାନଙ୍କୁ ସହଯୋଗ ଦେବା ଏ ନିହାତି ଆବଶ୍ୟକ, ଯାହାକୁ କଲ୍ୟାଣ କରିବାର କଳା କୁହାଯାଏ। ଏବଂ ଏ କଳା ଆମ ସମସ୍ତଙ୍କର ଇଏ ମୂଳ ସଂସ୍କାର। ଯେମିତି ଆମେ ଦୁଃଖରେ ଅସୁବିଧାରେ ପଡ଼ିଲେ ଭଗବାନଙ୍କୁ ଡାକୁ, ହେ ଭଗବାନ ମୋର ଦୁଃଖ ଦୂର କର, ହେ ଭଗବାନ ମୋତେ ଶାନ୍ତି ଦିଅ, ହେ ଭଗବାନ ମୋତେ ଠିକ୍ ସମୟରେ ବୁଦ୍ଧି ଦିଅ, ହେ ଭଗବାନ ମୋତେ ଶକ୍ତି ଦିଅ। କାରଣ ପରମାତ୍ମା ଯିଏ ସଦା କଲ୍ୟାଣକାରୀ, ଯାହାଙ୍କର ଯଥାର୍ଥ ନାମ ଶିବ, ଅର୍ଥ କଲ୍ୟାଣକାରୀ, ସେ ସବୁବେଳେ ସମସ୍ତଙ୍କର କଲ୍ୟାଣ କାମନା କରନ୍ତି। ସେଥିପାଇଁ ଆମେ ତାଙ୍କୁ ଡାକିଥାଉ, ତାଙ୍କଠାରୁ ମାଗିଥାଉ। କିନ୍ତୁ ଆମେ ସମସ୍ତେ ତାଙ୍କର ସନ୍ତାନ। ଯଦି ଏଇ ପରିଚୟକୁ ଆମେ ମନେ ରଖିବା, ତାହେଲେ ପରମାତ୍ମାଙ୍କ ଠାରୁ ଏ ଗୁଣ ବି ଆମେ ନିଜ ଜୀବନରେ ଧାରଣ କରିପାରିବା। ଆଉ ଏଇ କଳାର ପ୍ରୟୋଗ ଦ୍ୱାରା ଆମ ଜୀବନରେ ଆମେ ବହୁତ ଶାନ୍ତି ସନ୍ତୋଷର ଲାଭ କରିପାରିବା।
ନିଶ୍ଚୟ। ତେବେ ଭଉଣୀ, ଏହି କଳାକୁ ନିଜ ଭିତରେ ବିକଶିତ କରିବାକୁ ହେଲେ ଆମ ଭିତରେ କେଉଁ କେଉଁ ଗୁଣ ଆବଶ୍ୟକ?
ସେବା ଏବଂ କଲ୍ୟାଣ କରିବା ପାଇଁ ଆମ ମନରେ ଶୁଭ ଚିନ୍ତନ ଚାଲିବା ଦରକାର। ଅନ୍ୟମାନଙ୍କର ଆମେ ଶୁଭ ଚିନ୍ତକ ହେବା ଦରକାର।
ନିଜ ପାଇଁ ଶୁଭ ଚିନ୍ତନ, ଅନ୍ୟମାନଙ୍କ ପାଇଁ ବି ଭଲ ଚିନ୍ତା କରିବା ଦରକାର ଏବଂ ସେଇ ଚିନ୍ତନକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଭିତରେ ଲକ୍ଷ୍ୟ ବି ରହିବା ଦରକାର ଯେ ମୁଁ ଯାହା ଭାବୁଛି ତାକୁ ନିଶ୍ଚିତ କାର୍ଯ୍ୟରେ ପରିଣତ କରିବି। ସେଥିପାଇଁ ଆମେ କିଛି ଯୋଜନା କରି ଦୈନନ୍ଦିନ ଜୀବନରେ ଯଦି ସମୟ ବାହାର କରିପାରିବା, ତାହେଲେ ନିଶ୍ଚିତ ଏ କଳାର ପ୍ରୟୋଗ ଆମେ କରିପାରିବା। ଆଉ ନିଜ ଉପରେ ବହୁତ ଧ୍ୟାନ ବି ଦରକାର, କାରଣ ଯିଏ ଅନ୍ୟମାନଙ୍କର ସେବା କରିବେ, ଅନ୍ୟମାନଙ୍କୁ ଯିଏ ସହଯୋଗ ଦେବେ, ସେ ନିଜ ଉପରେ ବି ଧ୍ୟାନ ରଖିବା ଦରକାର। କାରଣ ଆମେ ଯେମିତି ଭାବିବା, ଯେମିତି କର୍ମ କରିବା, ଯେଉଁଭଳି ଆଚରଣ କରିବା, ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ମଧ୍ୟ ସେଇଭଳି ପଡ଼ିଥାଏ। ସେଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଭିତରେ ବହୁତ ଅନ୍ୟମାନଙ୍କର ସେବା ଏବଂ କଲ୍ୟାଣ କରିବାର କଳା ଥିଲା, ସେ ସବୁବେଳେ ଏଇ କଥା କହୁଥିଲେ ଏ जैसा कर्म हम करेंगे, हमें देख और भी करेंगे। ମୁଁ ଯେମିତି କର୍ମ କରିବି, ମୋତେ ଦେଖି ଅନ୍ୟମାନେ ବି କରିବେ। ଯଦି ମୁଁ ଭଲ କର୍ମ କରିବି, ସେବା ଭାବନା ରଖି ଅନ୍ୟମାନଙ୍କର କଲ୍ୟାଣ, ତାହେଲେ ତ ସମସ୍ତେ ସେଇଭଳି କର୍ମ କରିବେ। କିନ୍ତୁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯିବ, ତାହେଲେ ଅନ୍ୟମାନେ ମୋର ସେ ଭୁଲକୁ ଅନୁକରଣ କରିବେ, ଯାହାର ବୋଝ ମୋ ଉପରେ ମଧ୍ୟ ନିଶ୍ଚିତ ପଡ଼ିବ। ସେଥିପାଇଁ ଯିଏ ଅନ୍ୟମାନଙ୍କର ସେବା କରନ୍ତି, କଲ୍ୟାଣ କରନ୍ତି, ସେ ନିଜ ଉପରେ ସଦା ସର୍ବଦା ଧ୍ୟାନ ରଖିବା ଦରକାର। ସେଥିପାଇଁ ଆତ୍ମ ନିରୀକ୍ଷଣ ଦରକାର, ଆତ୍ମ ଅନୁଭୂତି ଦରକାର ଏବଂ ଯଦି ଆତ୍ମ ନିରୀକ୍ଷଣ କରି ସେ ନିଜ ପାଇଁ ଯୋଜନା କରି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ସେ ସଫଳତା ପାଇପାରିବେ। ଏବଂ ସବୁବେଳେ ଏଇ ପ୍ରକାର ଭାବନା ଆମ ଭିତରେ ବଢ଼ି ଚାଲିବ। ସେଥିପାଇଁ କିଛି ନା କିଛି ଆମେ ଆଧ୍ୟାତ୍ମିକ ସାହିତ୍ୟ, ମହାପୁରୁଷଙ୍କ ଜୀବନୀ, ସମାଜରେ ବର୍ତ୍ତମାନ ପରିସ୍ଥିତିରେ ବି ସେଇଭଳି ବ୍ୟକ୍ତିତ୍ୱ ଯିଏ ଅଛନ୍ତି, ଆମେ ତାଙ୍କର କାର୍ଯ୍ୟକୁ ଯଦି ଅନୁଶୀଳନ କରିବା, ତାହେଲେ ଆମେ ତାଙ୍କଠାରୁ ବି କିଛି ପ୍ରେରଣା ପାଇପାରିବା, ଶିକ୍ଷା ପାଇପାରିବା। ତ ଏଇଭଳି ସତତ ଏ ସେବା କାର୍ଯ୍ୟ ଏବଂ କଲ୍ୟାଣର ଯେଉଁ କାର୍ଯ୍ୟ ଏ ଚାଲୁ ରଖିପାରିବା।
ଭଉଣୀ, ବର୍ତ୍ତମାନ ଆପଣ ଯେଉଁ କହୁଥିଲେ କି ନିଜକୁ ଆମେ ନିରୀକ୍ଷଣ କରିପାରିବା, ତାହା ଆମେ କେମିତି କରିପାରିବା?
କାରଣ ଆମେ ସମସ୍ତେ ଚେତନ ଶକ୍ତି। ଆମ ଭିତରେ ଭାବିବାର ଯେଉଁ ଶକ୍ତି, ନିଜ ଭାବନାକୁ ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି ଏବଂ ନିର୍ଣ୍ଣୟ ଅନୁଯାୟୀ କର୍ମ କରିବାର ଯେଉଁ ଶକ୍ତି ଆମ ଭିତରେ ରହିଛି। ସେଥିପାଇଁ ଆମେ ଯେତେ ନିଜ ଉପରେ ଧ୍ୟାନ ରଖିବା, ମାନେ ନିଜର ଚିନ୍ତନ ଉପରେ ଆମେ ଧ୍ୟାନ ରଖିବା ଯେ ମୁଁ ମନରେ କ'ଣ ଭାବୁଛି। ବେଳେବେଳେ କେହି କେହି କହିଥାନ୍ତି ଯେ ମୁଁ କ'ଣ ଭାବୁଛି ମୁଁ ଜାଣିନି, ବା ଯଦି ତାଙ୍କ ଦ୍ୱାରା କିଛି କାର୍ଯ୍ୟ ହେଇଯାଏ ଭୁଲ, ତାଙ୍କ ମୁଖରୁ ଆମେ ଏଇ ଶବ୍ଦ ଶୁଣୁ ଯେ ମୁଁ କିଛି ଭାବିନଥିଲି, କିନ୍ତୁ ମୋ ଦ୍ୱାରା ଏଇ କାର୍ଯ୍ୟ ହେଇଗଲା। ବାସ୍ତବରେ ସେଟା ଠିକ୍ ନୁହଁ। ଆମେ ଯାହା ବି କରୁ ମନରେ ଭାବୁ। ଆମ ସମସ୍ତଙ୍କ ଭିତରେ ଚେତନ ଶକ୍ତି ଅଛି। ଆମେ ମନରେ ଭାବିଥାଉ, ବୁଦ୍ଧିରେ ନିର୍ଣ୍ଣୟ ଆମେ କରିପାରୁ ଏବଂ ନିର୍ଣ୍ଣୟ ଅନୁଯାୟୀ ଆମେ କର୍ମ କରିପାରୁ। ସେଥିପାଇଁ ମନର ଭାବନାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ଜାଣିପାରିବା ମୁଁ ମନରେ କ'ଣ ଭାବୁଛି, ସକାରାତ୍ମକ କି ନକାରାତ୍ମକ, ବ୍ୟର୍ଥ କି ଦରକାରୀ, ଆମେ ନିଜେ ଅନୁଭବ କରିପାରିବା। କେହି କେହି ବେଳେବେଳେ କହିଥାନ୍ତି ଯେ ମୁଁ ମନରେ କିଛି ଭାବୁନଥିଲି, କିନ୍ତୁ ମୋ ଦ୍ୱାରା ଏ କାର୍ଯ୍ୟ ହେଇଗଲା। ମୋ ମନରେ କିଛି ନଥିଲା, କିନ୍ତୁ ମୋ ପାଟିରୁ ଏଇଭଳି ବାହାରିଗଲା। କିନ୍ତୁ ସେଇଟା ଠିକ୍ ନୁହଁ, କାରଣ ଯାହା ବି ଆମେ କହୁ, ଯାହା ଆମେ କାର୍ଯ୍ୟ କରୁ, ତାକୁ ନିଶ୍ଚିତ ଭାବରେ ମନରେ ଭାବିଥାଉ। କିନ୍ତୁ ମନର ଭାବନାର ଗତି ଯଦି ତୀବ୍ର ଅଛି ଏବଂ ଆମେ ମନର ଭାବନା ଉପରେ ଧ୍ୟାନ ନ ରଖୁ, ତାହେଲେ ଆମେ ଜାଣିପାରୁନୁ ଯେ ମୁଁ କ'ଣ ଭାବିଲି ଏବଂ ସେଇଟା ଠିକ୍ କି ଭୁଲ, ମୁଁ ଠିକ୍ କରିବା ଦରକାର, ଭୁଲ କରିବା ଉଚିତ ନୁହଁ। ଏ ପ୍ରକାର ଭାବିବା ପାଇଁ ଆମେ ଧ୍ୟାନ ରଖୁନୁ। ସେଥିପାଇଁ ଯାହା ମନରେ ଆସେ ଠିକ୍ ହେଉ ବା ଭୁଲ, ସେଇଟା ଆମ ପାଟିରେ ବାହାରିଯାଏ ବା ଆମ କର୍ମରେ ସେଇଟା ଆମେ ପ୍ରୟୋଗ କରି ଦେଖେଇଥାଉ। କିନ୍ତୁ ଆମେ ଯଦି ଶାନ୍ତ ରହିବା, ମନକୁ ଶାନ୍ତ ରଖିବା, ଏକାଗ୍ର ରଖିବା ଏବଂ ଏ ମନର ମାଲିକ ମୁଁ ନିଜେ, ମନ ଉପରେ ଆମେ ଧ୍ୟାନ ରଖିବା, ତାହେଲେ ପ୍ରତିଟି ସଂକଳ୍ପକୁ ଆମେ ଜାଣିପାରିବା।
ତେବେ ଭଉଣୀ, ବହୁତ ଥର ଆମେ ଦେଖିଛୁ ଯେ ଯେଉଁମାନେ ଅନ୍ୟମାନଙ୍କର କଲ୍ୟାଣ କରିଥାନ୍ତି, ଜୀବନରେ ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଯଦି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେଲେ ଆମକୁ କଷ୍ଟ ସହିବାକୁ ପଡ଼ୁଛି, ତାହେଲେ ଆମେ ଅନ୍ୟମାନଙ୍କର କଲ୍ୟାଣ କାହିଁକି କରିବା?
ଏ କଥା ସତ୍ୟ, କାରଣ ଆମେ ଦେଖି ଆସିଛୁ ଆମର ଇତିହାସରୁ, ପୁରାଣ ପୃଷ୍ଠାରୁ ଯେ ଯେଉଁମାନେ ଅନ୍ୟମାନଙ୍କ ପାଇଁ କଲ୍ୟାଣ କରନ୍ତି, ସେବା କରନ୍ତି, ତାଙ୍କ ପାଇଁ କିଛି ନା କିଛି ବାଧା ବିଘ୍ନ ସମସ୍ୟା ଆସିଥାଏ। କାରଣ ତାଙ୍କ ମନର ଶ୍ରେଷ୍ଠ ଭାବନା ଯଦି ଅନ୍ୟମାନେ ବୁଝି ନ ପାରନ୍ତି ଏବଂ ଭାବନ୍ତି ଯେ ଏମାନେ ଯାହା ବି କରୁଛନ୍ତି ତା ପଛରେ କିଛି ସ୍ୱାର୍ଥ ଭାବନା ରହିଛି, ତାହେଲେ ସେ ସେ କାର୍ଯ୍ୟକୁ ବିରୋଧ କରିଥାନ୍ତି ଏବଂ ନିଜର ସଂକୁଚିତ ବିଚାରଧାରାର ପ୍ରଭାବରେ ଆସି ସେମାନେ ବାଧା ସୃଷ୍ଟି କରିଥାନ୍ତି। କିନ୍ତୁ ଆମେ ଦେଖି ଆସିଛୁ ଏ ଯାହାଙ୍କ ଭିତରେ ଅନ୍ୟମାନଙ୍କର ସେବା କରିବାର ଭାବନା ରହିଛି, କଲ୍ୟାଣ କରିବାର ଭାବନା ରହିଛି, ସେ କେବେ କୌଣସି ବାଧା ବିଘ୍ନ ପରିସ୍ଥିତି ସମସ୍ୟାକୁ ଭ୍ରୂକ୍ଷେପ ନ କରି ସେ ତାଙ୍କର ଯେଉଁ ଭାବନା, କଲ୍ୟାଣ କରିବାର ଭାବନା, ସେଥିରେ ଆଗେଇ ଚାଲନ୍ତି ଅନ୍ତ ପର୍ଯ୍ୟନ୍ତ। କାରଣ ଅନ୍ୟମାନଙ୍କର କଲ୍ୟାଣ କରିବା ଦ୍ୱାରା ତାଙ୍କ ମନରେ ଯେଉଁ ଶାନ୍ତି ସନ୍ତୁଷ୍ଟତା ମିଳିଥାଏ, ତା ଦ୍ୱାରା ଅନେକ ଆତ୍ମାଙ୍କର ଯେଉଁ ଉପକାର ହେଇଥାଏ, ସେ ବାଧାବିଘ୍ନକୁ ସାମ୍ନା କରି ମଧ୍ୟ ସେ କାର୍ଯ୍ୟ ଅବିରାମ ଗତିରେ କରିଥାନ୍ତି। ସେଥିପାଇଁ ଏଇ ପ୍ରକାର ସେବା କରିବା ପାଇଁ ହେଲେ ଆମ ଭିତରେ ନିଷ୍ଠା ବହୁତ ଦରକାର ଏବଂ ଅଟୁଟ ନିଶ୍ଚୟ ଦରକାର ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ସେଥିରେ ସମସ୍ତଙ୍କର ମଙ୍ଗଳ ରହିଛି, ସେଥିପାଇଁ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ଅନ୍ତ ପର୍ଯ୍ୟନ୍ତ ସେଇ କାର୍ଯ୍ୟ କରିଚାଲିବି। ଆଉ ସାଧାରଣତଃ ଯେଉଁମାନେ ଏ ମହାନ କାର୍ଯ୍ୟ କରନ୍ତି, ତାଙ୍କ ଭିତରେ ସମସ୍ତଙ୍କ ପାଇଁ ଦୟା ବହୁତ ଥାଏ। ସେଥିପାଇଁ ଯିଏ ତାଙ୍କୁ ବିରୋଧ କରନ୍ତି, ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରନ୍ତି, ତାଙ୍କ ପ୍ରତି କୌଣସି ଘୃଣା ବା କ୍ରୋଧର ଭାବନା ତାଙ୍କ ଭିତରେ ଆସେନି। ସେମାନେ ବୁଝିପାରୁନାହାନ୍ତି, ତେଣୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ବୁଦ୍ଧିର ତାଲା ଖୋଲି ଦିଅନ୍ତୁ। ଏ ପ୍ରକାର ଶୁଭ କାମନା କରି ତାଙ୍କ ଭୁଲକୁ କ୍ଷମା କରି ସେ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତି। ସେଥିପାଇଁ ଏଇ କାର୍ଯ୍ୟ କରିବା ପାଇଁ ବହୁତ ଲଗନ ଦରକାର, ନିଷ୍ଠା ଦରକାର, ଆନ୍ତରିକ ଇଚ୍ଛା ଦରକାର। ଏବଂ କୁହାଯାଏ ଏ ଯେଉଁଠି ଆନ୍ତରିକ ଇଚ୍ଛା ଥାଏ, ନିଷ୍ଠା ଥାଏ, ସେଠି ମନରେ ବହୁତ ସାହସ ବି ଆସିଥାଏ। ଏବଂ ସେଇ କାର୍ଯ୍ୟ କରିବା ପାଇଁ ଆହୁରି ଆଗ୍ରହ ଉତ୍ସାହ ବଢ଼ିଥାଏ। ସେଥିପାଇଁ କୁହାଯାଏ ହିମ୍ମତ ବଚ୍ଚେ ମଦଦ ବାପ। ଯଦି କୌଣସି ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ, କଲ୍ୟାଣ କରିବା ପାଇଁ ଆମେ ମନରେ ଲକ୍ଷ୍ୟ ରଖି ଆଗେଇ ଚାଲୁଛୁ, ତାହେଲେ ସେଥିରେ ପରମାତ୍ମାଙ୍କର ସହଯୋଗ ମିଳିଥାଏ, ଅନେକ ଆତ୍ମାଙ୍କର ସହଯୋଗ ମିଳିଥାଏ ଏବଂ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆମେ ଶେଷ କରିପାରିଥାଉ। ସେଥିପାଇଁ ଯେଉଁ ଦୟା, କ୍ଷମା, ଉଦାରତା, ସହନଶୀଳତା, ଧୈର୍ଯ୍ୟ ଏବଂ ନିଷ୍ଠା, ନିଜ କାର୍ଯ୍ୟ ପ୍ରତି ଦୃଢ଼ ସଂକଳ୍ପ, ଏସବୁ ବିଶେଷତାର ଅଧିକାରୀ ହେଇଥିବା କାରଣରୁ ଯିଏ ଅନ୍ୟର କଲ୍ୟାଣ କରନ୍ତି, ସେବା କରନ୍ତି, ସେମାନେ ଏସବୁ ବାଧାବିଘ୍ନକୁ କୌଣସି ଭ୍ରୂକ୍ଷେପ ନ କରି ସେ ତାଙ୍କ କାର୍ଯ୍ୟରେ ଆଗେଇ ଚାଲନ୍ତି।
ଆଜ୍ଞା। ତେବେ ଭଉଣୀ, ଆପଣ ମଧ୍ୟ ନିଜ ଜୀବନକୁ ଅନ୍ୟମାନଙ୍କ ସେବା ପାଇଁ, ସମାଜର କଲ୍ୟାଣ ପାଇଁ ସମର୍ପିତ କରିଛନ୍ତି। ତ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣଙ୍କୁ କ'ଣ କେଉଁଠାରୁ ପ୍ରେରଣା ମିଳିଥିଲା?
ଏଇ ପ୍ରକାର ଯେଉଁ ସଂକଳ୍ପ ମୋର ବହୁତ ଛୋଟବେଳୁ ଥିଲା। ପିଲାବେଳୁ ମୁଁ ଭାବୁଥିଲି ଯେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ସେଥିପାଇଁ ସମସ୍ତଙ୍କ ଭଳି ଆମେ ବି ଯଦି ଜନ୍ମ ହେଲୁ, ପୁଣି ବଡ଼ ହେଲୁ, ପାଠ ପଢ଼ିଲୁ, ଘର ସଂସାର କଲୁ ଏବଂ ତାପରେ ଆମର ମୃତ୍ୟୁ ହେଇଗଲା, ତାହେଲେ ଆମ ଜୀବନର ମହତ୍ତ୍ୱ କ'ଣ, ମନୁଷ୍ୟ ଜୀବନର ଶ୍ରେଷ୍ଠତା ତାହେଲେ କ'ଣ? ସେଥିପାଇଁ ସବୁବେଳେ ମନରେ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବାର ଭାବନା ବହୁତ ଥିଲା। ଏବଂ ବଡ଼ ହେଲା ପରେ ଆମେ ଯେଉଁ ବିଭିନ୍ନ ଚରିତ୍ର ଯାହାଙ୍କ ଭିତରେ ସେବାର ଭାବନା ବହୁତ ଥିଲା, ଯେମିତି ଛୋଟବେଳେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଯୁଦ୍ଧ ସମୟରେ ସେ ଯେଉଁ ଲ୍ୟାମ୍ପ ଧରି ସମସ୍ତଙ୍କର ସେବା କରୁଥିଲେ, ସମସ୍ତଙ୍କ ପାଖକୁ ଯାଇ, ତ ତାଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ ମୋତେ ବହୁତ ପ୍ରଭାବିତ କରିଥିଲା। ସେଥିପାଇଁ ମୋ ଭିତରେ ଛୋଟବେଳୁ ଏଇ ଭାବନା ଥିଲା ଏ ଯେମିତି ସେ ବି ସମସ୍ତଙ୍କର ସେବା କରୁଛନ୍ତି ଆବଶ୍ୟକତା ସମୟରେ, ତ ମୁଁ ବି ମୋର ଜୀବନରେ ସେମିତି ଅନ୍ୟମାନଙ୍କର ସେବା କରିବି। ଯିଏ ଦୁଃଖ ଅଶାନ୍ତିରେ ଅଛନ୍ତି, ଯାହାଙ୍କର ସମସ୍ୟା ଅଛି, ମୁଁ ତାଙ୍କୁ ନିଶ୍ଚିତ ସହଯୋଗ ଦେବି। ଏବଂ ବଡ଼ ହେଲା ପରେ ଅନ୍ୟମାନଙ୍କର ବ୍ୟକ୍ତିତ୍ୱ ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସ୍ୱାମୀ ବିବେକାନନ୍ଦ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା, ମାତେଶ୍ୱରୀ, ଏଇ ସମସ୍ତଙ୍କର ବ୍ୟକ୍ତିତ୍ୱକୁ ଦେଖି ଏ ପ୍ରକାର ସେବା ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଯେଉଁ ଭାବନା ସେ ଆହୁରି ତୀବ୍ର ହେଲା। ଏବଂ ପ୍ରକୃତ ଜୀବନରେ ଯଦି ଶାନ୍ତି ଆଉ ସନ୍ତୋଷ ପାଇବା ପାଇଁ ଆମେ ଚାହୁଁଛୁ, ତାହେଲେ ଅନ୍ୟମାନଙ୍କର ସେବା ଏବଂ କଲ୍ୟାଣ ଦ୍ୱାରା ହିଁ ଆମେ ପ୍ରକୃତରେ ଶାନ୍ତି ସନ୍ତୋଷ ପାଇପାରିବା ଏବଂ ଆମ ଜୀବନର ସାର୍ଥକତାକୁ ଅନୁଭବ କରିପାରିବା। ଏ ପ୍ରକାର ମନୋଭାବ ଆସିଥିଲା। ଏବଂ ମୁଁ ବର୍ତ୍ତମାନ ସମୟରେ ଯେଉଁ ପରିଚୟ, ଯେମିତି ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦୁନିଆରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ପାପାଚାର ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସମସ୍ତଙ୍କ ମନରେ ନିରାଶା, ଦୁଃଖ, ଅଶାନ୍ତି ବଢ଼ି ବଢ଼ି ଚାଲିଛି। ଘରେ ଘରେ ସମସ୍ୟା, ଅଶାନ୍ତି ଏବଂ ତାର ଅନ୍ତ ସମାଧାନ ଦେଖାଯାଉନି, କିନ୍ତୁ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପ୍ରକୃତରେ ସମସ୍ତଙ୍କ ଭିତରେ ଏ ପ୍ରକାର ଚିନ୍ତା, ଅଶାନ୍ତି, ଦୁଃଖର କାରଣ କ'ଣ, ଏ ସବୁବେଳେ ମୋ ମନରେ ଥିଲା। ତେଣୁ ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ଜ୍ଞାନକୁ ଜାଣିବା ପରେ ପ୍ରକୃତ ସମୟର ପରିଚୟ ପାଇପାରିଲି ଯେ ବର୍ତ୍ତମାନ ସମୟ ଏ ଅନ୍ୟାୟ ଅନୀତିର ଅନ୍ତ ଏବଂ ପ୍ରକୃତ ସତ୍ୟ ଧର୍ମ, ସୁଖ ଶାନ୍ତିର ଦୁନିଆର ସ୍ଥାପନାର ଏ ମଝି ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ତେଣୁ ଏହି ସମୟରେ ଆମେ ନିଜର କଲ୍ୟାଣ ଯେତେ କରିପାରିବା, ଅନ୍ୟମାନଙ୍କର କଲ୍ୟାଣ ଯେତେ କରିପାରିବା, ତାହେଲେ ହିଁ ଆମେ ଆମର ଶ୍ରେଷ୍ଠ କର୍ମର ପୁଞ୍ଜି ଜମା କରିପାରିବା। ସେଥିପାଇଁ ଏଇ ଲକ୍ଷ୍ୟ ନେଇ ଆଉ ଏ ସର୍ବଶ୍ରେଷ୍ଠ କାର୍ଯ୍ୟ ପରମାତ୍ମାଙ୍କର କାର୍ଯ୍ୟ, ସେଥିପାଇଁ ଜୀବନ କାଳ ଭିତରେ ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗ କରି ନିଜ ଜୀବନକୁ ଶ୍ରେଷ୍ଠ କରି ଅନ୍ୟମାନଙ୍କ ଜୀବନକୁ ଶ୍ରେଷ୍ଠ କରିବାର ଯେଉଁ ରାସ୍ତା, ଇଏ ସବୁଠାରୁ ଉତ୍ତମ ରାସ୍ତା, ସବୁଠାରୁ ଶ୍ରେଷ୍ଠ ରାସ୍ତା। ଏ ପ୍ରକାର ମନରେ ଭାବନା ଆସିବା କାରଣରୁ ମୁଁ ଏଇ ପ୍ରକାର ସେବା ସାରା ଜୀବନ କରିବା ପାଇଁ ନିଷ୍ପତ୍ତି ନେଇ ଏଇ ରାସ୍ତାରେ ଆଗେଇ ଚାଲିଛି।
ଆଜ୍ଞା। ତେବେ ଭଉଣୀ, ଆମେ ଯେଉଁ ଅନ୍ୟମାନଙ୍କର କଲ୍ୟାଣ କରିବା ଓ ସେମାନଙ୍କର ସେବା କରିବା ସମ୍ପର୍କରେ ଆଲୋଚନା କରୁଥିଲେ, ଏହାର ଆଧ୍ୟାତ୍ମିକତା ସହିତ କ'ଣ ସମ୍ପର୍କ ରହିଛି?
ବହୁତ ସମ୍ପର୍କ ରହିଛି। କାରଣ ସେବା କହିଲେ ସାଧାରଣତଃ ସମସ୍ତେ ଭାବନ୍ତି ଶାରୀରିକ ସେବା। କିଏ କାହାକୁ ବସ୍ତ୍ରର ଆବଶ୍ୟକତା ଅଛି, ତାକୁ ଆମେ ବସ୍ତ୍ର ଦେବା। କାହାର ଖାଇବାର ଆବଶ୍ୟକତା ଅଛି, ଖାଦ୍ୟ ନାହିଁ, ଆମେ ତାଙ୍କୁ ଖାଦ୍ୟ ଯୋଗାଇ ଦେବା। କାହା ପାଇଁ ଚାକିରି ବାକିରିର ବ୍ୟବସ୍ଥା କରିଦେବା, କି ସିଲେଇ କରିପାରିବେ ସେ ପ୍ରକାର ବ୍ୟବସ୍ଥା କରିପାରିବା। କିନ୍ତୁ ପ୍ରକୃତ ସେବା ମାନେ ମନୁଷ୍ୟ ଭିତରେ ଯେଉଁ ଚେତନା ଶକ୍ତି ଅଛି, ଯେପର୍ଯ୍ୟନ୍ତ ସେଇ ଶକ୍ତି ଜାଗ୍ରତ ହେଇନି, ସଚେତନ ହେଇନି, ନିଜ ଭିତରେ କିଛି ନା କିଛି ଶ୍ରେଷ୍ଠ ଭାବନା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ବାହାରର ଯେଉଁ ସହଯୋଗ, ଶରୀର ନିର୍ବାହ ପାଇଁ ଯେଉଁ ସହଯୋଗ ଆମେ ଦେବା, ସେ ଦେବାର କିଛି ମୂଲ୍ୟ ରହିବନି। କାରଣ ଯେପର୍ଯ୍ୟନ୍ତ ଆମେ ସହଯୋଗ ଦେବା ସେ ପର୍ଯ୍ୟନ୍ତ ଠିକ୍ ଚାଲିବ। ସହଯୋଗ ବନ୍ଦ କରିଦେଲେ ସେ ବ୍ୟକ୍ତି ନିଜ ପାଇଁ କିଛି କରିପାରିବେନି। ସେଥିପାଇଁ ଯିଏ ନିଜେ ସ୍ୱୟଂ ପ୍ରେରିତ ହେବେ, ନିଜ ଭିତରେ ଯାହାଙ୍କ ଭିତରେ ଭାବନା ଆସିବ, ଜାଗରୁକତା ଆସିବ, ନିଜେ ସଚେତନ ହେଇପାରିବେ ଏବଂ ନିଜ ଭିତରେ ଯେଉଁ ବିଶେଷତା କଳା ଅଛି ତାର ପ୍ରୟୋଗ ସେ ଜୀବନରେ କରିପାରିବେ। ଏଇ ପ୍ରକାରର ଯେଉଁ ପ୍ରେରଣା ଏଇଟା ଆମେ ଯେତେ ଦେଇ ଚାଲିବା, ତାହେଲେ ସେ ବ୍ୟକ୍ତି ନିଜ ପାଇଁ ଆଉ ସମାଜ ପାଇଁ ନିଶ୍ଚିତ କିଛି କରିପାରିବେ।
ତେବେ ଭଉଣୀ, ଆଜି ଆପଣ ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ହେଲେ, ଆମକୁ ବହୁତ ଭଲ କଥା ଶୁଣାଇଲେ, କିପରି ଅନ୍ୟମାନଙ୍କ ସେବା କରିପାରିବା ତାହା ମଧ୍ୟ ଆପଣ ବତାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଅନ୍ୟମାନଙ୍କର କଲ୍ୟାଣ କରିବା, ଅନ୍ୟମାନଙ୍କର ସେବା କରିବା ତାହା ମଧ୍ୟ ଏକ ବହୁତ ବଡ଼ କଳା। ଅନ୍ୟମାନଙ୍କ ପାଇଁ ନିସ୍ୱାର୍ଥ ସେବା କଲେ ନିଶ୍ଚୟ ଦିନେ ନା ଦିନେ ଆମେ ମଣିଷରୁ ଦେବତା ହୋଇଯିବା। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏହିଠାରେ ଶେଷ କରିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ନମସ୍କାର।